ଦେଖୁଛନ୍ତି ଏଇ ମାଟି ବୋତଲ ଗୁଡ଼ିକୁ? ଦେଖିବାକୁ ବଜାରରେ ମିଳୁଥିବା ପ୍ଲାଷ୍ଟିକ ବୋତଲ ଭଳି। ବୋତଲର ଘୋଡଣି ବି ଅଛି। ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ଦେହ ପାଇଁ କେତେ କ୍ଷତିକାରକ ଏକଥା ତ ଅଳ୍ପ ବହୁତେ ସମସ୍ତେ ଜାଣିଥିବେ। ଆଉ ଏହାକୁ ଦୃଷ୍ଟିରେ ରଖି ଏଭଳି କିଛି ନୂଆ ଢଙ୍ଗରେ ମାଟିରେ ବୋତଲ ତିଆରି କରିଛନ୍ତି ଜଣେ କୁମ୍ଭକାର। 1 ଲିଟରଠୁ ନେଇ 5 ଲିଟର ଯାଏଁ ପାଣି ଆପଣ ଏଥିରେ ରଖିପାରିବେ। ଏଇଠି ଦେଖୁନାହାନ୍ତି କେମିତି ଏକ ଲୟରେ ଗଢ଼ି ଚାଲିଛନ୍ତି, ଟିକେ ବି ଫୁରସତ ନାହିଁ। ଏଇ ଚକ ବୁଲିଲେ କଞ୍ଚା ମାଟିରୁ ଖାଲି ପାଣି ବୋତଲ ନୁହେଁ, ବାହାରେ ଦୀପ, ମାଟିହାଣ୍ଡି, ଗରା, କଳସ ଭଳି କେତେ କଣ ସାମଗ୍ରୀ। ଅତି ଯତ୍ନର ସହ ଚାଲିଛି ମାଟି ପାତ୍ର ଗଢ଼ା। କଞ୍ଚା ମାଟିକୁ ଜୀବନ୍ତ ରୂପ ଦେଉଛନ୍ତି କୁମ୍ଭକାର ଜଣକ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା କୁମ୍ଭାର ସାହିର ସୁଦୁରୁ ବେହେରା। ମାଟି କାଦୁଅରୁ ସୁନ୍ଦର ସୁନ୍ଦର ପାତ୍ର ସହ ଘରକରଣା ସାମଗ୍ରୀ ବି ନିର୍ମାଣ କରୁଛନ୍ତି। ଆଉ ଏଥିରୁ ଯାହା ରୋଜଗାର କରନ୍ତି ପରିବାର ଚଳାନ୍ତି। ପୂର୍ବରୁ ଏଠି 30ରୁ ଅଧିକ ପରିବାର ଏହି କୌଳିକ ବୃତ୍ତିକୁ ଆପଣାଇଥିଲେ, କିନ୍ତୁ ଏବେ ଏହି କାମ କରିବାକୁ ଏବେକାର ଯୁବପିଢ଼ି ମୁହଁ ଫେରାଉଛନ୍ତି।
ଆଉ ଆମେ କରୁଥିଲୁ ପ୍ରାୟ 20-25 ଘର କରୁଥିଲୁ। ଆଉ ଏଣିକି ସବୁ ଅନ୍ୟ କାମକୁ ପଳେଇଲେଣି। ଆଉ ଆମେ ଏବେ 10-12 କାମ କରୁଛୁ। ଆଉ ଏବେ ବୋତଲ କାମ କରୁଛୁ। ଆଉ ପ୍ଲାଷ୍ଟିକ ବୋତଲ ଲୋକ ବହୁତ ଘୃଣା କରୁଛନ୍ତି, ଆଉ ମାଟି ବୋତଲ ନେଇକିରି ବ୍ୟବହାର କରୁଛନ୍ତି।
ଆମେ ହାଣ୍ଡି କାମ କରୁଛୁ। ହାଣ୍ଡି କାମ କରିକିରି ବଞ୍ଚୁଛୁ 20-25 ବର୍ଷ ହେଲା। ତାପରେ ଏବେ 10-12 ଘର ଅଛନ୍ତି କୁମ୍ଭାର ଲୋକ। ଆଉ ପାଣି ବୋତଲ, ସୁରେଇ, ମାଛ ଆଉ ଝୁଣା ଦିଆ ସବୁ ଏଇ ଯାକ କାମ କରୁଛୁ।
ଜଣେ କାରିଗର ଦିନକୁ 7ରୁ 8ଟି ବୋତଲ ତିଆରି କରନ୍ତି। 1 ଲିଟର ବୋତଲରୁ ଆରମ୍ଭ କରି 5 ଲିଟର ଧରିବା ଯାଏଁ ମାଟିପାତ୍ର ତିଆରି କରନ୍ତି। ନିଜ ବୁଦ୍ଧି ଖଟେଇ ଏହି ମାଟି ତିଆରି ବୋତଲ କିଛି ମାସ ହେଲା ତିଆରି କରୁଛନ୍ତି। ବୋତଲର ମାନ, ଆକାର ଓ ଏହା ମାଟିରୁ ତିଆରି ହୋଇଥିବାରୁ ବଜାରରେ ଏହାର ଚାହିଦା ବୃଦ୍ଧି ପାଉଛି। ମାଟି ବୋତଲରେ ପାଣି ରଖିଲେ ଥଣ୍ଡା ରୁହେ ଏବଂ ଏହି ପାଣି ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ହୋଇଥିବାରୁ ଏଭଳି କିଛି ନୂଆ ଢଙ୍ଗରେ ମାଟିରେ ବୋତଲ ତିଆରି କରୁଛନ୍ତି। କିନ୍ତୁ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ବ୍ୟବସାୟକୁ ଆଗକୁ ବଢ଼ାଇ ପାରୁନଥିବା କୁହନ୍ତି କୁମ୍ଭକାର।
କିନ୍ତୁ ବର୍ତ୍ତମାନ ମାଟିର ଚାହିଦା ଫଳରେ ଯେଉଁ ମାଟିର ସାଇଜ, ଯେଉଁ କାଚ ବୋତଲ ଭଳିଆ ମାଟି ତିଆରି ହେଉଛି, ତାର ଚାହିଦା ବର୍ତ୍ତମାନ ଟିକେ ଅଧିକ ଅଛି। କାହିଁକି ବର୍ତ୍ତମାନ ମାଟି କାଦୁଅରେ ଘାଣ୍ଟିବା ଅପେକ୍ଷା ଦାଣ୍ଡରେ ଗଲେ କୌଣସି କାମ କଲେ ଆରାମରେ ପଇସା ମିଳିପାରେ। ଏଇଠି କିନ୍ତୁ ମାଟି କାଦୁଅରେ ଘାଣ୍ଟିବାକୁ ଦିନ ତମାମ ଘାଣ୍ଟିବା ହେଲେ ଏମିତି 500-700 ଟଙ୍କା ମିଳେ।
ସତରେ ସ୍ୱାସ୍ଥ୍ୟ ପାଇଁ ହିତକର ଏହି ବୋତଲଗୁଡ଼ିକୁ ବନାଇବା ପାଇଁ ଯଦି ସରକାରଙ୍କ ତରଫରୁ କିଛି ସହାୟତା କିମ୍ବା ପ୍ରୋତ୍ସାହନ ମିଳନ୍ତା, ତାହେଲେ ହୁଏତ କେବଳ ଏହି କୁମ୍ଭକାରମାନେ ନୁହେଁ, ବରଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ କିଛି ଲୋକ ବି ଲାଭବାନ ହୋଇପାରନ୍ତେ। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।